ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ପୁରୀ ଗଜପତି ମହାରାଜା। ଚିଠି ଲେଖି ରାଷ୍ଟ୍ରପତିଙ୍କୁ ଭେଟିବାକୁ ମାଗିଲେ ସମୟ। ପରମ୍ପରା ଭାଙ୍ଗି ଚାଲିଛି ରଥଯାତ୍ରା, ଶ୍ରଦ୍ଧାଳୁଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ବଢୁଛି ହୀରାକୁଦର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଏବଂ ବନ୍ୟାଜଳ ପ୍ରବେଶ ଯୋଗୁଁ ବଢୁଛି ଡ୍ୟାମ୍ର ଜଳଧାରଣ କ୍ଷମତା। ଆସନ୍ତା 9ରେ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଛତିଶଗଡ଼ କଲମାର ଖୋଲିଲା 27ଟି ଗେଟ୍। ଯାଜପୁର ଦଶରଥପୁର କଣ୍ଟାପଡ଼ା ନିକଟରେ ଘାଇ। କାଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି। ଚାଷ ଜମିକୁ ମାଡ଼ିଗଲା ବର୍ଷା ପାଣି। ସେପଟେ ଝାରସୁଗୁଡ଼ାର ପ୍ରସିଦ୍ଧ ଶୈବପୀଠ କୋଇଲି ଘୁଗୁରରେ ବନ୍ୟା ପାଣି। ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ବର୍ଷା କମିଛି, ହେଲେ କମିନି ଦୁର୍ଦ୍ଦଶା। କେଉଁଠି ରାସ୍ତା ଦବିଛି ତ ପୁଣି ଆଉ କେଉଁଠି ଘରେ ପଶିଛି ପାଣି। ଲଗାଣ ବର୍ଷାରେ ଜଳବନ୍ଦୀ ଅନେକ ଅଞ୍ଚଳ। ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜକୁ ଆଲର୍ଟ। ବଲାଙ୍ଗୀର ତୁରେକେଲା ଅଞ୍ଚଳରେ ଅଙ୍ଗନବାଡି କେନ୍ଦ୍ରରୁ ଖସିଲା କଂକ୍ରିଟ। ତିନି ଶିଶୁ ଆହତ ହୋଇ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି। କୁର୍ଲି ଗାଁ ଅଙ୍ଗନବାଡି କେନ୍ଦ୍ରରେ ଘଟିଛି ଏହି ଅଘଟଣ। ଭୁବନେଶ୍ୱର ଏୟାରପୋର୍ଟରୁ 5 କୋଟିର ମାରିଜୁଆନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା ଡିଆର୍ଆଇ ଏବଂ କଷ୍ଟମ୍ସ ବିଭାଗ। ଦୁଇ ଯାତ୍ରୀଙ୍କ ଲଗେଜରୁ 11 କୋଟି ନିଶାଦ୍ରବ୍ୟ ଜବତ। ଉଭୟଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଆକ୍ସନ ମୋଡ୍ରେ ପରିବହନ ବିଭାଗ। ପରମିଟ୍, ଫିଟନେସ୍ ଏବଂ ଇନ୍ସୁରାନ୍ସକୁ ନେଇ ଚାଲିଛି ଧରପଗଡ଼। ବିନା ଫିଟନେସ୍ରେ ବ୍ରହ୍ମପୁରରୁ କଟକ ଯାଉଥିବା ବସ୍ ଜବତ। ବିଭିନ୍ନ ଆରଟିଓ ପକ୍ଷରୁ ଚଢ଼ାଉ ଜୋରଦାର। କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ଆସିଲା ପିଏମ୍ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। କଲ୍ ଡିଟେଲ୍ସରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୃତ୍ୟୁ ପୂର୍ବରୁ କେଉଁମାନଙ୍କୁ କରିଥିଲେ ଫୋନ୍, ଚାଲିଛି ତନାଘନା।